ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସୁଦଶା ବ୍ରତ। ମା ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତଙ୍କୁ କୃପା କରିଥାନ୍ତୁ। ଆଉ ତ ସକାଳୁ ସକାଳୁ ସବୁ ଗାଧେଇ ବାଧେଇ ପୁରା ରେଡ଼ି ହେଇସାରିଛୁ। ଆଉ ଶାଶୁ ବୋହୂ କାଲି ସବୁ ଏମିତି ଝୋଟି ପକେଇ ଦେଇଥିଲି ମାଆଙ୍କର ଅଳ୍ପ ଟିକେ ଟିକେ।
Stop your running.
ଆମ ବୋଉ ଏଠି ଫୁଲ ତୋଳୁଛନ୍ତି। ଠାକୁର ବସେଇ ସାରିଲେଣି, ବସେଇ ସାରିକି ଏଠି ଫୁଲ ତୋଳୁଛନ୍ତି। ପୁରା ସକାଳ ହେଇଗଲାଣି। ନା ନା, ଇଏ କୁଆଡ଼େ ଆସିଥିଲେ ଏରେ? ନାଇଁ ମ, ଦାନ୍ତ ପୁରା ଆମ ଗାଁର ସକାଳର ଦୃଶ୍ୟ।
ଆଜି ଅଧିକ ଫୁଲ ହେଇଛି ନା କମ ଫୁଲ?
ବୋଉ ସବୁ ଲକ୍ଷ୍ମୀ ପାଦରେ ଫୁଲ ଦଉଛନ୍ତି। ଆଜି ଆମ ବୋଉ ଓଷା କରୁଛନ୍ତି। ଆମ ବୋଉ ତ ପ୍ରାୟ ଓଷା ସବୁ କରନ୍ତି। ଆଉ ଠାକୁର ବସେଇବେ। ଆଉ ଗୋଟେ ଗଧ ମୋର ଶୋଇଛି। ଗୋଟେ ଗଧ ହେଇ ଶୋଇଛି, ଉଠିବ ଟଙ୍କା ବିଡ଼ା ଦେଖିବ। ଉଠୁନୁ, ସ୍କୁଲ ଯିବୁ। ସେ ପୁଣି ସ୍କୁଲ ଯିବ। ଆଉ ବଡ଼ ପୁଅ ଉଠିକି ପଢ଼ୁଥିଲା, ତାର ବି ପରୀକ୍ଷା ଚାଲିଛି ନା। ଆମ ନୂଆ ବୋଉ ଆସିଛନ୍ତି ଠାକୁର ଘରକୁ, ନମସ୍କାର କରୁଛନ୍ତି।
ନଡ଼ିଆ କୋଳା।
ହୁଁ, ଆଗ।
ମୁଁ ଆସିଥାନ୍ତି, ଯାଇଥିଲି, ପଳେଇ ଯାଇଲି।
ଆଶା ସୁନ୍ଦରୀ।
ଆଜ୍ଞା, ହଁ।
କେତେ ଟଙ୍କା ନେଲା ଏଟା?
ଏ 500 ଟଙ୍କା।
ତ ଦୀପିକା ଏନେ ବୋଉକୁ କବାଟ କିଏ ଦେଇଥିଲା, ତୁ?
ନା ମ, ମୁଁ ଉପରେ ଥିଲି।
କିଏ କବାଟ ଦେଇକି ଯାଇଥିଲା?
ଜାଣିନି।
ଓ,
ମୁଁ ଜାଣିନି କିଏ ଦେଇଛି।
ସେ କହୁଥିଲା ନା ଉପରେ।
ମୋ ଖୁଡ଼ିଙ୍କ ଘରକୁ ଆସିଲି। ଖୁଡ଼ିଙ୍କ ଘର ଠାକୁର ଟିକେ ଭିଡ଼ିଓ କରିବି। ଆଉ ମୁଁ ତ ସବୁବେଳେ ଭିଡ଼ିଓ କରିପାରୁନି, ଯେତେବେଳେ ଯାହା ଟିକେ ପଡ଼ିବ ଗୋଟେ ଗୋଟେ ଭିଡ଼ିଓ ଦେଇଦେବି। ଆମ ବୋଉ ସବୁ ଝୋଟି ପକେଇଛନ୍ତି। ଏଠି କଳସ ବସେଇଛନ୍ତି। ନା, ଦେଇନି। ଏଠି ଉପର ଘରେ ଠାକୁର ଘର ହେଇଛି ତ, ଉପର ଘରେ ଠାକୁର ବସିଛନ୍ତି। ସବୁଠି ଝୋଟି ପକେଇଛନ୍ତି, ବଢ଼ିଆ ହେଇଛି। ମାର ଲୋକଟା ହେଇଗଲି ଆଉ ମନ ଦୁଃଖ। ସେ ପୂଜା ପର୍ବରେ କିନ୍ତୁ ମୋର ପ୍ରାୟ ହେଇଯାଉଛି, ଯୋଉଟାକୁ ବେଶୀ ଭାବୁଛି ସେଟା ବେଶୀ ପଡ଼ିବ।
ହେଲେ ଚିଡ଼ା ମାଡ଼ିବ ଆଉ ବର୍ଷେ ରଜରେ ଲୋ ଯୋଉ ଚିଡ଼ା ମାରିଲେ ଗୋଟେ ଝିଅ ଇଏ କଣ?
ବୋଉ, ଆପଣ କରୁଥିଲେ ରହିଗଲେ।
ନଡ଼ିଆ କରୁଛନ୍ତି, ମିଠା କରିବେ।
ଅପା ଆମର।
ମୁଁ ଆସିଲି, ମୁଁ କହିଲି ଠାକୁର ଟିକେ ଭିଡ଼ିଓ କରିଦିଏ, ସେ କରିଦେଉଛି।
ସେ ଯୋଉ ନନା ତାଙ୍କ ଇଏ ପାଇଁ ଏଇଟା ମୁଁ ଖୋଜି ଖୋଜିକି ଆଣିଲି। ଅପା, ମୁଁ ଏଇଟା ଗୋଟେ ନେଇଯା ଲାଷ୍ଟିଂ।
ସରୁ ସରୁ ପୁରା ପିନ୍ଧିବି।